ଭାବନାକୁ ପଢ଼ିବ ମାଇକ୍ରୋଚିପ୍। ଯାହା ଭାବିବେ ତାହା ତୁରନ୍ତ କାର୍ଯ୍ୟକାରୀ ହେବ। ସବୁ ଘଟିବ ସେମିତି ଯେମିତି ଆମେ ପୁରାଣରେ ଶୁଣିଥିଲେ। ଇଚ୍ଛାଶକ୍ତି ବଳରେ ସବୁକିଛି କରିପାରିବ ମନୁଷ୍ୟ। ବ୍ରେନ୍ରେ ଲାଗିଲେ ମାଇକ୍ରୋଚିପ୍ ଏମିତି କିଛି ସମ୍ଭବ ହେବ। ସାଧାରଣ ମନୁଷ୍ୟ ହେବ ସୁପରମ୍ୟାନ୍।
ଆପଣଙ୍କ ଶରୀରରେ କୌଣସି ସମସ୍ୟା ହେଲେ କ'ଣ କରନ୍ତି? ଏହାର ସାଧାରଣ ଉତ୍ତର ହେଲା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ କିମ୍ବା ଅନ୍ୟାନ୍ୟ ଚିକିତ୍ସା। ହେଲେ ଯଦି ପ୍ରଶ୍ନ କରାଯାଏ, ଆପଣଙ୍କ ବ୍ରେନ୍ରେ ଯଦି କିଛି ସମସ୍ୟା ହୁଏ କିମ୍ବା ଯଦି ଏହାକୁ ଆଉ ଟିକିଏ ଅପଗ୍ରେଡ୍ କରିବାକୁ ଚାହିଁବେ, ତାହେଲେ କ'ଣ ଏହା ସମ୍ଭବ? ବର୍ତ୍ତମାନ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଦିନକୁ ଦିନ ଯେଉଁଭଳି ଭାବରେ ଏହାର ଚାହିଦା ବଢ଼ିଲାଣି, ଆଗକୁ ଏହା ନିଶ୍ଚିତ ରୂପେ ବ୍ୟାପକ ହେବ। ଏହାର ଚ୍ୟାଲେଞ୍ଜକୁ ନେଇ ତ ଚିନ୍ତା ପ୍ରକଟ କରାଯାଉଛି, ତେବେ ଏହା କେତେ ଲାଭଦାୟକ ହେବ ସେଥିରେ ମଧ୍ୟ ସନ୍ଦେହ ନାହିଁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଟେକ୍ନୋଲୋଜି ଦୁନିଆରେ ଏମିତି କିଛି ପରୀକ୍ଷଣ ଚାଲିଛି ଯାହା ଏଆଇକୁ ମଧ୍ୟ ଟପି ଯାଇପାରେ। ଆମେ କଥା ହେଉଛୁ ମଣିଷ ମସ୍ତିଷ୍କକୁ ସୁପର କମ୍ପ୍ୟୁଟରରେ ରୂପାନ୍ତରଣ କରିବା ପ୍ରକ୍ରିୟା ଉପରେ। କେମିତି ମଣିଷର ମସ୍ତିଷ୍କ ହେବ ସୁପର କମ୍ପ୍ୟୁଟର? ଆସନ୍ତୁ ଏହାକୁ ସରଳ ଭାବରେ ବୁଝିବା। ପ୍ରକୃତରେ ମଣିଷର ମସ୍ତିଷ୍କକୁ ବିକଶିତ କରିବାକୁ ଚାହୁଁଛନ୍ତି ଶିଳ୍ପପତି ଏଲନ୍ ମସ୍କ। ଏ ଦିଗରେ ବର୍ଷ ବର୍ଷ ଧରି ତାଙ୍କ କମ୍ପାନୀ ନ୍ୟୁରୋଲିଙ୍କ ପ୍ରୟାସ ଜାରି ରଖିଛି। ତେବେ କିଛି ମାସ ପୂର୍ବରୁ ତାଙ୍କୁ ଏକ ପରୀକ୍ଷଣ ନେଇ ମିଳିଛି ଏଫ୍ଡିଏ ଅନୁମତି। ତାହା ହେଲା ମଣିଷ ମସ୍ତିଷ୍କରେ କ୍ଲିନିକାଲ ଟେଷ୍ଟ ପାଇଁ ଅନୁମତି। ଅର୍ଥାତ୍ ଏହି ପରୀକ୍ଷଣରେ ନ୍ୟୁରୋଲିଙ୍କ ଚାହିଁଲେ ହ୍ୟୁମାନ୍ ବ୍ରେନ୍ରେ ଏକ ଚିପ୍ ଲଗାଇ ପାରିବ। ଏଫ୍ଡିଏ ହେଉଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ, ଯାହାକି ଖାଦ୍ୟ ସାମଗ୍ରୀ ଏବଂ ଔଷଧ ପ୍ରସ୍ତୁତି ଉପରେ ନଜର ରଖିଥାଏ। ତେଣୁ ହ୍ୟୁମାନ୍ ବ୍ରେନ୍ରେ ଚିପ୍ ଲଗାଇବାର ଅନୁମତି ଏଲନ୍ ମସ୍କଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିପାରେ। ନ୍ୟୁରୋଲିଙ୍କ ଏହି ଅନୁମତି ପାଇବା ପରେ ଉତ୍ସାହିତ। ଏଥିସହ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଏହାର ବିଶେଷଜ୍ଞ। ବିଶେଷ କରି ଚିପ୍ ପ୍ରସ୍ତୁତ କରାଯିବା ସହ ଏହାକୁ ଲଗାଇବା ପାଇଁ ଉପଯୁକ୍ତ ମଣିଷ ଖୋଜାଯାଉଛି, ଯେଉଁମାନଙ୍କ ମସ୍ତିଷ୍କରେ ଏହାକୁ ଖଞ୍ଜାଯାଇ ପ୍ରଥମେ ପରୀକ୍ଷଣ କରାଯିବ। ଆଉ ଯଦି ଏହା ସଫଳ ହୁଏ, ତାହେଲେ କେବଳ ନ୍ୟୁରୋଲିଙ୍କ ନୁହେଁ, ମାନବ ସଭ୍ୟତା ପାଇଁ ଏକ ବଡ଼ ଉପଲବ୍ଧି ହୋଇପାରେ। ଏହାଦ୍ୱାରା କ'ଣ କ'ଣ କରାଯାଇପାରିବ, ତାହା ଆମେ ଏବେ କଳ୍ପନା ବି କରିପାରିବୁନି। ବଡ଼ କଥା ହେଲା, ଏହି ପରୀକ୍ଷଣରେ ସାମିଲ ହେବାକୁ ଅନେକ ସାଧାରଣ ଲୋକେ ମଧ୍ୟ ଆଗ୍ରହୀ। ଏନେଇ ସେମାନେ ନ୍ୟୁରୋଲିଙ୍କକୁ ଟ୍ୱିଟ୍ କରି ଅନୁରୋଧ କରିଚାଲିଛନ୍ତି। ଯଦି ଅନୁମତି ମିଳେ, ସେମାନେ ନିଜ ଇଚ୍ଛାରେ ଏହି ପରୀକ୍ଷଣରେ ସାମିଲ ହେବାକୁ ରାଜି। ମଣିଷ ମସ୍ତିଷ୍କରେ ଲାଗିବ ଚିପ୍। ଗୋଟିଏ ପଟେ ଏହି ପରୀକ୍ଷଣ ଉପରେ ସମସ୍ତଙ୍କ ନଜର, ଅନ୍ୟପଟେ ଏହାର ନକାରାତ୍ମକ ଦିଗକୁ ନେଇ ମଧ୍ୟ ଆଲୋଚନା ଜାରି। ଅନେକଙ୍କ ମତରେ ମଣିଷ ମସ୍ତିଷ୍କ ସହ ଏଭଳି ପରୀକ୍ଷଣ ଆଦୌ ଭଲ ନୁହେଁ। ଏହାର ଅନେକ କୁପରିଣାମ ସାମ୍ନାକୁ ଆସିପାରେ। ଏପରିକି ଅନେକ ମୁଭିରେ ଦର୍ଶାଯାଇଥିବା ଉଦାହରଣ ଦେଇ ଏଭଳି ପରୀକ୍ଷଣ ଉପରେ ରୋକ ଲଗାଇବାକୁ ମଧ୍ୟ ଦାବି କରୁଛନ୍ତି। ଯେକୌଣସି ପରୀକ୍ଷଣ ହେଲେ ଏହାର ଭଲ ଓ ଖରାପ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ବର୍ତ୍ତମାନ ସମୟରେ ଯାହା ଚ୍ୟାଲେଞ୍ଜିଂ ଲାଗୁଛି, ତାହା ଆଗକୁ ବଡ଼ ଅବଦାନ ମଧ୍ୟ ସାବ୍ୟସ୍ତ ହୋଇପାରେ। ତେଣୁ ପରୀକ୍ଷଣ ପର୍ଯ୍ୟାୟରେ ଥିବା ଏହି ପ୍ରୟାସ ଆଗକୁ କ'ଣ ପରିଣାମ ଦେଉଛି, ଏବେ ତାକୁ ହିଁ ଅପେକ୍ଷା।